ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ପୋଇ ଶାଗ କଖାରୁ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ପୋଇ ଶାଗ କଖାରୁ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପରିମାଣ: 700 ଗ୍ରାମ ପୋଇ ଶାଗ, 300 ଗ୍ରାମ କଖାରୁ, 50 ଗ୍ରାମ ପିଆଜ, 3ଟା ଲାଲ ଲଙ୍କା, 5 ଗ୍ରାମ ଫୁଟଣ, 50 ଗ୍ରାମ ତେଲ, ଦରକାର ମୁତାବକ ଲୁଣ। ପ୍ରଣାଳୀ: ପୋଇ ଶାଗ ଡଙ୍କ ସହିତ କଖାରୁକୁ ଛୋଟ ଛୋଟ କରି କାଟି ନିଅ। ଏହାକୁ କଡ଼େଇରେ ଲୁଣ ଓ ହଳଦୀ ଦେଇ ସିଝାଇ ନିଅ। ପିଆଜକୁ ଚୁନା କରି କାଟ। ତେଲରେ ଲଙ୍କା ଫୁଟାଇ ପିଆଜ ପକାଅ, ଫୁଟଣ ପକାଅ। ପିଆଜ ଲାଲ ହୋଇ ଆସିଲେ ଫୁଟଣ ଫୁଟି ଯାଇଥିବ, ସେଥିରେ ପୋଇ ଓ କଖାରୁ ସିଝାକୁ ପକାଇ ବଘାରି ଓହ୍ଲାଇ ନିଅ।